ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ସାଧାରଣତଃ ଭାବରେ ଏହା କୁହାଯାଏ କି ନଦୀକୁ ରାସ୍ତା ଦେଖାଇବାକୁ ପଡ଼େ ନାହିଁ, ସେ ତାର ପଥ ସ୍ୱୟଂ ହିଁ ତିଆରି କରିଦିଏ। ଏହି ପ୍ରକାରରେ ପୁରାଣ ସମୟରେ ଜଣେ ଏମିତି ଶିଷ୍ୟ ଥିଲେ, ଯିଏ ନିଜର ଦକ୍ଷତା ଓ ଗୁରୁଭକ୍ତି ଦ୍ୱାରା ଇତିହାସ ପୃଷ୍ଠାରେ ନିଜ ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରାଇଥିଲେ। ସେହି ବୀର ଯୋଦ୍ଧାର ନାମ ହେଲା ଏକଲବ୍ୟ। ମହାଭାରତ ସମୟରେ ପ୍ରୟାଗର ତଟବର୍ତ୍ତୀ ପ୍ରଦେଶରେ ସୁଦୂର ବିସ୍ତାରିତ ଏକ ସିଂବେରପୁର ରାଜ୍ୟ ଥିଲା। ସେଠାରେ ନିଷାଦ ରାଜ ହିରଣ୍ୟଧନୁ ନାମକ ଜଣେ ମହାନ ଯୋଦ୍ଧା ଓ ଆଦିବାସୀ ରାଜା ଥିଲେ। ଗଙ୍ଗା ନଦୀର ତଟବର୍ତ୍ତୀ ସିଂବେରପୁର ଏହାର ରାଜଧାନୀ ଥିଲା। ସେହି ସମୟରେ ସିଂବେରପୁର ରାଜ୍ୟର ଶକ୍ତି ମଗଧ, ହସ୍ତିନାପୁର, ମଥୁରା, ଚେଦି ଓ ଚନ୍ଦେରୀ ଆଦି ବଡ଼ ରାଜ୍ୟର ସମକକ୍ଷ ଥିଲା। ନିଷାଦରାଜ ଓ ରାଣୀ ସୁଲେଖା ଓ ତାଙ୍କ ପ୍ରଜାମାନେ ବହୁ ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ ନିଜ ଜୀବନ ଅତିବାହିତ କରୁଥିଲେ। ନିଷାଦରାଜଙ୍କ ପତ୍ନୀ ସୁଲେଖା ଏକ ପୁତ୍ର ସନ୍ତାନ ଜନ୍ମ କଲେ, ଯାହାର ନାମ ଅଭିଦ୍ୟୁନ ରଖାଗଲା। ଆଉ ନିଜର ବାଳୁତ ସମୟରେ ତାଙ୍କୁ ଅଭୟ ନାମରେ ଡକାଯାଉଥିଲା। ବାଲ୍ୟକାଳରେ ଯେତେବେଳେ ଅଭୟ ଶିକ୍ଷା ପ୍ରାପ୍ତ ନିମନ୍ତେ ଗୁରୁକୁଳକୁ ଗଲେ, ସେଠାରେ ସେ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖିବାକୁ ଲାଗିଲେ।
ସାବାସ ପୁତ୍ର, ତୁମର ଅସ୍ତ୍ରଶସ୍ତ୍ର ପ୍ରତି ଥିବା ଆଗ୍ରହ ଓ ନିଷ୍ଠାକୁ ଦେଖି ଆଜିଠାରୁ ତୁମ ନାମ ଏକଲବ୍ୟ ହେବ।
ଏକଲବ୍ୟ ଗୁରୁକୁଳରେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଶିକ୍ଷା ପ୍ରାପ୍ତ କରିଲେ। ହେଲେ ଏକଲବ୍ୟଙ୍କୁ ନିଜ ଧନୁର୍ବିଦ୍ୟା ଉପରେ ସନ୍ତୁଷ୍ଟି ନଥିଲା। ଏଥିପାଇଁ ଧନୁର୍ବିଦ୍ୟାର ଉଚିତ ଶିକ୍ଷା ଲାଭ କରିବା ନିମନ୍ତେ ଏକଲବ୍ୟ ସେ ସମୟର ଧନୁର୍ବିଦ୍ୟାରେ ଦକ୍ଷ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯିବାକୁ ମନସ୍ଥ କଲେ।
ପିତାଶ୍ରୀ, ମୁଁ ଧନୁର୍ବିଦ୍ୟାର ଉଚିତ ଶିକ୍ଷା ନିମନ୍ତେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯିବାକୁ ଚାହୁଁଛି। ଏଥିପାଇଁ ଆପଣ ମୋତେ ତାଙ୍କ ପାଖକୁ ଯାଇ ଶିକ୍ଷା ପ୍ରାପ୍ତ କରିବା ପାଇଁ ଅନୁମତି ଦିଅନ୍ତୁ। ପୁତ୍ର ଏକଲବ୍ୟ, ଯେତେ ପର୍ଯ୍ୟନ୍ତ ମୁଁ ଜାଣିଛି ଗୁରୁ ଦ୍ରୋଣାଚାର୍ଯ୍ୟ କେବଳ ବ୍ରାହ୍ମଣ ଓ କ୍ଷତ୍ରିୟ ବଂଶର ବଂଶଧରମାନଙ୍କୁ ହିଁ ଶିକ୍ଷା ପ୍ରଦାନ କରନ୍ତି। ମୋତେ କାହିଁ ଲାଗୁନି ଯେ ସେ ତୁମକୁ ଶିକ୍ଷା ଦେବା ପାଇଁ ରାଜି ହେବେ। ହେଲେ ପିତାଶ୍ରୀ, ମୁଁ ବାସ୍ ଥରେ ତାଙ୍କ ସହ ଏହି ପ୍ରସଙ୍ଗରେ କଥା ହୋଇ ଫେରିଆସିବି। ଯଦି ସେ ମୋତେ ଶିକ୍ଷା ଦେବା ପାଇଁ ରାଜି ହେବେ, ତେବେ ମୁଁ ନିଜକୁ ଭାଗ୍ୟଶାଳୀ ମନେ କରିବି।
ଏକଲବ୍ୟ ନିଜ ଧନୁର୍ବିଦ୍ୟା ଶିକ୍ଷା ଲାଭ କରିବାର ଆଗ୍ରହ ଓ ଦ୍ରୋଣାଚାର୍ଯ୍ୟଙ୍କୁ ନିଜ କଳାରେ ପ୍ରଭାବିତ କରିବାର ଭାବନା ନେଇ ତାଙ୍କ ନିକଟକୁ ଗଲେ। ହେଲେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଶିକ୍ଷା ପ୍ରଦାନ କରିବେ ନାହିଁ ବୋଲି ସ୍ପଷ୍ଟ ରୂପରେ ମନା କରିଦେଲେ। ହେଲେ ଏକଲବ୍ୟ ଏହା ଶୁଣି ତିଳେ ମାତ୍ର ମର୍ମାହିତ ନ ହୋଇ ସେହି ଅରଣ୍ୟରେ ରହି ଧନୁର୍ବିଦ୍ୟା ଶିଖିବାର ପଣ ନେଲେ। ଏକଲବ୍ୟ ସେହି ଅରଣ୍ୟରେ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି ଗଢ଼ି ତାଙ୍କୁ ନିଜ ଗୁରୁ ରୂପରେ ଧ୍ୟାନରେ ରଖି ଧନୁର୍ବିଦ୍ୟାର ଅଭ୍ୟାସ ପ୍ରାରମ୍ଭ କଲେ। ଥରେ ଦ୍ରୋଣାଚାର୍ଯ୍ୟ ନିଜର ଶିଷ୍ୟ ଓ ଏକ ଶ୍ୱାନ ସହ ସେହି ଅରଣ୍ୟକୁ ଆସିଲେ, ଯେଉଁଠାରେ ଏକଲବ୍ୟ ଧନୁର୍ବିଦ୍ୟାର ଅଭ୍ୟାସ କରୁଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ସହ ଆସିଥିବା ଶ୍ୱାନଟି ପଥ ଭୁଲିଯାଇ ଏକଲବ୍ୟଙ୍କ ନିକଟରେ ପହଞ୍ଚିଲା ଓ ତାଙ୍କୁ ଦେଖି ଭୁକିବାକୁ ଲାଗିଲା। ଏକଲବ୍ୟ ସେତେବେଳେ ଧନୁର୍ବିଦ୍ୟାର ଅଭ୍ୟାସ କରୁଥିଲେ। ଶ୍ୱାନଟିର ଭୁକିବା ଦ୍ୱାରା ଏକଲବ୍ୟଙ୍କ ସାଧନାରେ ବାଧା ସୃଷ୍ଟି ହେଲା। ଏହାପରେ ସେ ଏପରି ତୀର ଚାଳନା କଲେ, ଯେଉଁଥିରେ ଶ୍ୱାନଟିର କିଛି କ୍ଷତି ହେଲାନି ଓ ତାର ଭୁକିବା ମଧ୍ୟ ବନ୍ଦ ହୋଇଗଲା। ଏକଲବ୍ୟ ଏପରି କୌଶଳରେ ତୀର ଚାଳନା କରିଥିଲେ, ଯେଉଁଥିରେ ଶ୍ୱାନଟିର ମୁଖ ବନ୍ଦ ହୋଇଯାଇଥିଲା। ଏହାପରେ ଶ୍ୱାନଟି ସେଠାରୁ ଯାଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଲା। ଦ୍ରୋଣାଚାର୍ଯ୍ୟ ଓ ତାଙ୍କ ଶିଷ୍ୟମାନେ ଏପରି ଶ୍ରେଷ୍ଠ ଧନୁଚାଳନା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ।
ଅଦ୍ଭୁତ, ଏହି ତୀର ଚାଳନା ତ ବହୁତ ଶ୍ରେଷ୍ଠ ଅଟେ। ଏହି ଶ୍ୱାନଟିର କିଛି କ୍ଷତି ବି ହୋଇନି। ଏହି ଅରଣ୍ୟରେ ଏପରି ଶ୍ରେଷ୍ଠ ଧନୁର୍ଦ୍ଧର କିଏ ଅଛି ଯାହା ପାଖରେ ଏଭଳି କୁଶଳତା ଅଛି?
ଦ୍ରୋଣାଚାର୍ଯ୍ୟ ସେ ମହାନ ଧନୁର୍ଦ୍ଧାରୀଙ୍କୁ ଖୋଜି ଖୋଜି ଏକଲବ୍ୟ ପାଖରେ ପହଞ୍ଚିଲେ ଓ ସେଠାରେ ଦେଖିଲେ କି ଏକଲବ୍ୟ ଏପରି ତୀର ଚାଳନା କରୁଛି, ଯାହା ବଡ଼ ବଡ଼ ଧନୁର୍ଦ୍ଧାରୀଙ୍କ ପକ୍ଷେ ମଧ୍ୟ ସମ୍ଭବ ନୁହେଁ। ବାସ୍, ଏହି କଥାଟି ଦ୍ରୋଣାଚାର୍ଯ୍ୟଙ୍କ ଚିନ୍ତାର ବିଷୟ ପାଲଟିଗଲା, କାରଣ ସେ କେଉଁଠି ନା କେଉଁଠି ଆଗାମୀ ଭବିଷ୍ୟତ ବିଷୟରେ ଭାବୁଥିଲେ। ଏହାପରେ ସେ ଏକଲବ୍ୟଙ୍କୁ ତାଙ୍କ ଗୁରୁ କିଏ ବୋଲି ପଚାରିଲେ।
ପୁତ୍ର, ଧନୁର୍ବିଦ୍ୟାରେ ତୁମେ ସତରେ ବହୁତ ପାରଙ୍ଗମ। ଗୁରୁଦେବ, ଆପଣ ପ୍ରଣାମ। ଗୁରୁଦେବ, ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହୋଇଗଲି। ପୁତ୍ର, ତୁମେ କ'ଣ ମୋତେ ଜାଣିଛ? ଗୁରୁଦେବ, ଥରେ ଆପଣଙ୍କ ପାଖକୁ ଧନୁର୍ବିଦ୍ୟା ଶିଖିବା ନିମନ୍ତେ ମୁଁ ଆସିଥିଲି। ମୁଁ ହେଲି ସେହି ଏକଲବ୍ୟ। ହଁ, ମୋର ବି ଟିକେ ଟିକେ ମନେ ପଡ଼ୁଛି। ହେଲେ ତୁମେ ଏ ଧନୁର୍ବିଦ୍ୟା କାହାଠାରୁ ଶିଖିଲ? ତୁମର ଗୁରୁ କିଏ?
କିଏ ତୁମକୁ ଏପରି ଶିକ୍ଷା ଦେଇଛନ୍ତି? ଗୁରୁଦେବ, ମୁଁ ତ ଆପଣଙ୍କୁ ହିଁ ମୋର ଗୁରୁ ମାନେ, ଆଉ ଆପଣଙ୍କ ଠାରୁ ହିଁ ମୁଁ ଏହି ଶିକ୍ଷା ଲାଭ କରିଛି।
ଗୁରୁ ଦ୍ରୋଣାଚାର୍ଯ୍ୟ ଦେଖିଲେ ସେଠାରେ ଏକ ପ୍ରତିମା ତିଆରି ହୋଇଛି, ଯାହାକି ସ୍ୱୟଂ ତାଙ୍କର ହିଁ ପ୍ରତିମା ଥିଲା। ଏହା ଜାଣି ସେ ଆହୁରି ଆଶ୍ଚର୍ଯ୍ୟ ହେଲେ କି ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ମାନସ ଗୁରୁ ଭାବି ଏକଲବ୍ୟ ସ୍ୱୟଂ ଅଭ୍ୟାସ କରି ଏହି ବିଦ୍ୟା ପ୍ରାପ୍ତ କରିଛନ୍ତି। ନିଜ ପ୍ରତିମାକୁ ଦେଖି ଗୁରୁ ଦ୍ରୋଣ କହିଲେ,
ଯଦି ତୁମେ ମୋତେ ହିଁ ଗୁରୁ ମାନୁଛ, ତେବେ ମୋତେ ମୋ ଗୁରୁ ଦକ୍ଷିଣା ଦରକାର। କୁହନ୍ତୁ ଗୁରୁଦେବ, ଆପଣଙ୍କୁ ଗୁରୁ ଦକ୍ଷିଣାରେ କ'ଣ ଦରକାର? ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ମୋ ଜୀବନ ବି ଦେଇଦେବି।
ଦକ୍ଷିଣାରେ ଗୁରୁ ଦ୍ରୋଣ ଏକଲବ୍ଯର ବୁଢ଼ା ଆଙ୍ଗୁଠି ମାଗିଲେ, ଯେମିତିକି ଏକଲବ୍ୟ ସର୍ବଶ୍ରେଷ୍ଠ ଧନୁର୍ଧାରୀ ନ ହେଉ। କେଉଁଠି ନା କେଉଁଠି ତାଙ୍କୁ ଆଗତ ଭବିଷ୍ୟତର ଭୟ ଥିଲା। ଆଉ ଯଦି ଏକଲବ୍ୟ ସର୍ବଶ୍ରେଷ୍ଠ ଧନୁର୍ଧାରୀ ହୋଇଯିବ, ତାହେଲେ ଅର୍ଜୁନଙ୍କୁ ଶ୍ରେଷ୍ଠ ଧନୁର୍ଦ୍ଧର କରାଇବା ପାଇଁ ସେ ଯେଉଁ ବଚନ ଦେଇଥିଲେ ତାହା ପୂରା ହୋଇବ ନାହିଁ। ଏଥିପାଇଁ ସେ ଏକଲବ୍ୟଙ୍କୁ ତାଙ୍କ ଡାହାଣ ହାତର ବୃଦ୍ଧ ଆଙ୍ଗୁଳିଟି ମାଗିଲେ।
ଯଦି ତୁମେ ମୋତେ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛ, ତେବେ ତୁମେ ମୋତେ ତୁମର ଡାହାଣ ହାତର ବୃଦ୍ଧ ଅଙ୍ଗୁଳିଟି ଦିଅ। ଯାହା ଆପଣଙ୍କର ଆଜ୍ଞା ଗୁରୁଦେବ।
ଗୁରୁ ଦ୍ରୋଣଙ୍କର ଏପରି ଇଚ୍ଛା ଦେଖି ଏକଲବ୍ୟ ବିଚଳିତ ହେଲା ନାହିଁ। ସେ ବିନା ଦ୍ୱିଧାରେ ନିଜ ଆଙ୍ଗୁଳିଟିକୁ ଛେଦନ କରି ଗୁରୁ ଦ୍ରୋଣଙ୍କୁ ଅର୍ପଣ କଲା। ଏହା ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଓ ଏକଲବ୍ୟଙ୍କୁ ଆଶୀର୍ବାଦ ପ୍ରଦାନ କରି ନିଜ ଶିଷ୍ୟମାନଙ୍କ ସହିତ ସେଠାରୁ ଫେରିଆସିଲେ। ବୃଦ୍ଧ ଆଙ୍ଗୁଳି କଟିଯିବା ପରେ ମଧ୍ୟ ଏକଲବ୍ୟ ତର୍ଜନୀ ଓ ମଧ୍ୟମ ଆଙ୍ଗୁଳି ଦ୍ୱାରା ତୀରଚାଳନା କରିବାର ଅଭ୍ୟାସ ଆରମ୍ଭ କଲା। ଏହିଠାରୁ ହିଁ ତୀରଚାଳନା କରିବାର ଆଧୁନିକ ଉପାୟର ଜନ୍ମ ହେଲା ଓ ଏକଲବ୍ୟଙ୍କୁ ଆଧୁନିକ ତୀରଚାଳନାର ଜନକ କହିବା ଉଚିତ ହେବ। ନିଃସନ୍ଦେହରେ ଏହା ଉନ୍ନତ ପ୍ରଣାଳୀ ଅଟେ ଓ ଆଜିକାଲି ଏହିପରି ଭାବରେ ହିଁ ତୀରଚାଳନା କରାଯାଏ। ଏହାପରେ ଏକଲବ୍ୟ ନିଜ ରାଜ୍ୟ ସିଂବେରକୁ ଫେରିଆସିଲେ। ପିତାଙ୍କର ନିର୍ଧନ ପରେ ସେ ତାଙ୍କ ରାଜ୍ୟର ରାଜ୍ୟଭାର ସମ୍ଭାଳିଲେ ଓ ସେ ନିଜର ଏକ ସଶକ୍ତ ସେନା ଓ ନୌସେନା ନିର୍ମାଣ କଲେ ଓ ନିଜ ରାଜ୍ୟର ସୀମାଗୁଡ଼ିକ ମଧ୍ୟ ବିସ୍ତାର କରାଇଲେ। ନିଷାଦ ବଂଶର ରାଜା ହେବା ପରେ ଏକଲବ୍ୟ ଜରାସନ୍ଧର ସେନା ତରଫରୁ ମଥୁରା ଉପରେ ଆକ୍ରମଣ କରି ଯାଦବ ସେନାର ପାଖାପାଖି ଅନ୍ତ କରିଦେଲେ। ଯାଦବ ବଂଶରେ ହାହାକାର ଖେଳିଲା ପରେ ଯେବେ ଭଗବାନ ଶ୍ରୀକୃଷ୍ଣ ନିଜ ଡାହାଣ ହାତର ସାହାରାରେ କେବଳ ଦୁଇଟି ଆଙ୍ଗୁଳି ଦ୍ୱାରା ତୀର ଚାଳନା କରୁଥିବା ଏକଲବ୍ୟଙ୍କୁ ଦେଖିଲେ, ସେତେବେଳେ ତାଙ୍କୁ ଏ ଦୃଶ୍ୟ ଉପରେ ବିଶ୍ୱାସ ହିଁ ହେଲା ନାହିଁ। ଏକଲବ୍ୟ ଏକାକୀ ହିଁ ଶହ ଶହ ଯାଦବ ବଂଶର ସୈନ୍ୟ ଓ ଯୋଦ୍ଧାମାନଙ୍କୁ ହରାଇବାରେ ସକ୍ଷମ ଥିଲେ। ଏହି ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଛଳ ଦ୍ୱାରା ଏକଲବ୍ୟଙ୍କ ବଧ କରାଇଥିଲେ। ଏକଲବ୍ଯର ପୁତ୍ର କେତୁମାନ ମହାଭାରତ ଯୁଦ୍ଧରେ ଭୀମଙ୍କ ଦ୍ୱାରା ବଧ କରାଯାଇଥିଲା। ଯେବେ ଯୁଦ୍ଧ ପରେ ସବୁ ପାଣ୍ଡବମାନେ ନିଜ ବୀରତ୍ୱର ବଡ଼ିମା ଦେଖାଉଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜ ଅର୍ଜୁନ ପ୍ରେମ ବିଷୟରେ କହିଥିଲେ।
ହେ ଅର୍ଜୁନ, ତୁମ ପ୍ରେମରେ ମୁଁ କ'ଣ କ'ଣ ନ କରିଛି। ତୁମେ କେମିତି ଏ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେବ, ସେଥି ନିମନ୍ତେ ମୁଁ ଦ୍ରୋଣାଚାର୍ଯ୍ୟଙ୍କର ବଧ କରାଇଲି, ମହାପରାକ୍ରମୀ କର୍ଣ୍ଣଙ୍କୁ ଦୁର୍ବଳ କରାଇଲି, ଆଉ ନ ଚାହିଁକି ବି ତୁମ ଅଜାଣତରେ ନିଷାଦ ପୁତ୍ର ଏକଲବ୍ୟଙ୍କୁ ବୀରଗତି ପ୍ରଦାନ କରାଇଲି। ଆଉ ଏ ସବୁ ପଛରେ କେବଳ ଗୋଟିଏ ହିଁ କାରଣ ଥିଲା କି ତୁମେ ଧର୍ମପଥରେ ଥିଲ। ଏଥିପାଇଁ ଧର୍ମପଥ କେବେ ବି ଛାଡ଼ିବନି।
ଏକଲବ୍ଯର ମହାନ ଗୁରୁଭକ୍ତିର କାରଣ ଯୋଗୁଁ ତାଙ୍କର ନାମ ଇତିହାସ ପୃଷ୍ଠାରେ ସବୁବେଳ ପାଇଁ ଲିପିବଦ୍ଧ ହୋଇ ରହିଗଲା। ଆଜି ବି ଯେତେବେଳେ ସର୍ବଶ୍ରେଷ୍ଠ ଗୁରୁଭକ୍ତିର କଥା ଆସେ, ସେତେବେଳେ ମହାନ ଶିଷ୍ୟମାନଙ୍କ ମଧ୍ୟରୁ ଏକଲବ୍ୟଙ୍କ ନାମ ସର୍ବପ୍ରଥମେ ଆସେ। ତେବେ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ହଁ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।